ସ୍କୁଲରେ ସ୍ୱାସ୍ଥ୍ୟ ବିଭାଗର ଗଣ କୋଭିଡ ପରୀକ୍ଷଣକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ବାରଣ। ଯାଜପୁର ଜିଲ୍ଲା ଖଣ୍ଡରା ଅଞ୍ଚଳର ସରକାରୀ ବିଦ୍ୟାଳୟର ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ମାସେ ଟେଷ୍ଟିଂ ପାଇଁ ଯାଇଥିଲେ। ତେବେ ସ୍ୱାସ୍ଥ୍ୟ ବିଭାଗର ଏଭଳି ଉଦ୍ୟମକୁ ସ୍କୁଲ କର୍ତ୍ତୃପକ୍ଷ ବାରଣ କରିଛନ୍ତି। ସେମାନଙ୍କ କହିବା କଥା, ଏଭଳି ପରୀକ୍ଷା ପାଇଁ କୌଣସି ସୂଚନା ମିଳିନାହିଁ। ସେପଟେ ସ୍କୁଲ ପରିସରରେ କୋଭିଡ ନିୟମ ପାଳନ ହେଉଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏ ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଖଣ୍ଡରା ସ୍କୁଲରେ ଗୋଟେ ପିଲାର ପଜିଟିଭ୍ ବାହାରିଛି। ତେଣୁ ଏହା ଗୋଟେ ବଡ଼ ସ୍କୁଲ, ଗୁଡ଼ାଏ ପିଲା ପାଠ ପଢ଼ୁଛନ୍ତି। ତେଣୁ ଅନ୍ୟ କେଉଁ ପିଲାମାନଙ୍କର ପଜିଟିଭ୍ ବାହାରିବ ତା ହିସାବ ନାହିଁ। ତେଣୁ ସରକାର ପିଲାମାନଙ୍କର ବ୍ଲଡ଼ ନମୁନା ପରୀକ୍ଷା କରନ୍ତୁ, ସ୍ୱାବ୍ ପରୀକ୍ଷା କରନ୍ତୁ, କାଳେ ଆଉ କେଉଁ ପିଲାମାନଙ୍କର ହେଇଥାଇପାରେ।
ସ୍କୁଲର ପ୍ରଧାନ ଶିକ୍ଷକ ଆମକୁ ଟେଷ୍ଟ ପାଇଁ ଆଲାଉ କଲେ ନାହିଁ, ତେଣୁ ଆମେ ଫେରି ଯାଉଛୁ। ବର୍ତ୍ତମାନ ଆମେ ସେ ପଜିଟିଭ୍ କେସ୍ର ଘରକୁ ଯାଇଥିଲୁ, ତାକୁ ଦେଖିଲୁ, ତାକୁ ମେଡ଼ିସିନ ପ୍ରୋଭାଇଡ଼ କଲୁ, ତା ଫ୍ୟାମିଲି ମେମ୍ବରମାନଙ୍କୁ ଆମେ କଣ୍ଟାକ୍ଟ ଡୋଜ୍ ବି ଦେଲୁ। ଆଉ ଆମର ଆଶାକୁ କହିଛୁ ଦିନରେ ଦୁଇଥର ଯାଇକି ତାକୁ ଭିଜିଟ୍ କରିବା ପାଇଁ। ଆମର ସେଠିକାର ମେଲ୍ ୱାର୍କର ଆଉ ଫିମେଲ୍ ୱାର୍କର ସବୁଦିନ ଯାଇକି ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ବାରମ୍ବାର ବୁଝିବେ। ମୁଁ ନିଜେ ଯାଇକି ଆଜି ବି ସେ ପିଲାକୁ ଦେଖିକି ମେଡ଼ିସିନ ଦେଇ ତାକୁ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା କରିକି ଆସିଛି।
ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ଥଣ୍ଡା, ଜ୍ୱର, କାଶ ହେଇଛି, ଆମେ ତ ତାଙ୍କୁ ଘରକୁ ବିଦା କରିଦେଉଛୁ। ଗାର୍ଡ଼ିଆନ୍ ବି ମଧ୍ୟ ଏଥିରେ ସହମତ। ତେଣୁ ଆଉ ଏଠି ଟେଷ୍ଟ କରିବାର କିଛି ଆବଶ୍ୟକତା ନାହିଁ।